କରିନିଅନ୍ତୁ କେସ୍ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାଆନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇବାର ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଆସିବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ ନିବେଦିତ ମିଷ୍ଟର କହ୍ନେୟା। ହଁ ଆଜ୍ଞା, ସିଦ୍ଧାର୍ଥ ଟିଭିର 27ତମ ଅବଦାନରେ ଆସିବାକୁ ଯାଉଛି ମିଷ୍ଟର କହ୍ନେୟା। ଏହି ଚଳଚ୍ଚିତ୍ରଟିରେ ଲିଡ୍ ନାୟକ ଏବଂ ନାୟିକା ଭାବେ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ପପୁ ପମ୍ପମ୍ଙ୍କୁ ଦେଖିବାକୁ ମିଳିବ। ଏହା ଏକ କମେଡ଼ି ଏବଂ ଆକ୍ସନ୍ ଧର୍ମୀ ଚଳଚ୍ଚିତ୍ର ରୂପେ ଦେଖାଦେବେ ଏଥିରେ ପପୁ ପମ୍ପମ୍ ଏବଂ ଝିଲିକ ଏକ ଭିନ୍ନ ରୂପରେ ଏଥିରେ ଦର୍ଶନ ଦେବାର ନଜର ଆସିବେ ଏବଂ ଝିଲିଙ୍କର ଏଭଳି ଗେଟଅପ୍ ଦେଖି ସାରା ଓଡ଼ିଶା ଏବେ ଚକିତ ଏବଂ ଅନେଇ ବସିଛନ୍ତି ସେହି ଚଳଚ୍ଚିତ୍ର ପାଇଁ। ଚଳଚ୍ଚିତ୍ରଟି ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେବ ବୋଲି ଝିଲିକ ମଧ୍ୟ କହିଛନ୍ତି। ଝିଲିକ ତାଙ୍କ ଇନଷ୍ଟାରେ ଏଭଳି କିଛି ତାଙ୍କ ସୁଟିଂ ସେଟ୍ର ଫଟୋକୁ ପୋଷ୍ଟ କରିଛନ୍ତି ଏବଂ ପପୁ ପମ୍ପମ୍ ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ ବହୁତ ଉତ୍କୃଷ୍ଟ ଏବଂ ବହୁତ ଆଗ୍ରହୀ ମଧ୍ୟ ଅଛନ୍ତି। ଏହି ଚଳଚ୍ଚିତ୍ରଟି ତାଙ୍କର ଫିଲ୍ମ କ୍ୟାରିୟରକୁ ଆଗକୁ ନେବ ଏବଂ ତାଙ୍କର ଫିଲ୍ମ କ୍ୟାରିୟରରେ ଏହା ଏକ ସଫଳ ଚଳଚ୍ଚିତ୍ର ହେବ ବୋଲି ମଧ୍ୟ କହିସାରିଲେଣି। ତେବେ ବନ୍ଧୁଗଣ, ଆପଣ ଆଉ କାହିଁକି ଅପେକ୍ଷା କରିଛନ୍ତି? ଆମେ ଅପେକ୍ଷା କରୁଛୁ ଏହି ଚଳଚ୍ଚିତ୍ରକୁ, ଆପଣ ମଧ୍ୟ ଅପେକ୍ଷା କରିଥାନ୍ତୁ। ଏହି ଚଳଚ୍ଚିତ୍ର ପ୍ରକ୍ଷାଳକୁ ଯେବେ ଆସିବ, ଆପଣ ପ୍ରଥମ ଶୋ ଦେଖିବାକୁ ନିଶ୍ଚୟ ଯିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ପପୁ ପମ୍ପମ୍ଙ୍କ ଆକ୍ଟିଂ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଆକ୍ଟିଂ କେମିତି ଲାଗେ, ମତାମତ ଦେବାକୁ ଜମାରୁ ବି ଭୁଲିବେନି ଏବଂ ଏକଥା ମଧ୍ୟ ମତାମତ ଦେବାକୁ ଭୁଲିବେନି ଯେ ଆପଣ ଏହି ଚଳଚ୍ଚିତ୍ରଟି ପାଇଁ, ମାନେ ମିଷ୍ଟର କହ୍ନେୟା ପାଇଁ କେତେ ଉତ୍କୃଷ୍ଟ ଅଛନ୍ତି ଏବଂ କେତେ ଭଲ ପାଇବା ଦେବେ ସିଦ୍ଧାର୍ଥ ଟିଭିର ଏହି 27ତମ ଚଳଚ୍ଚିତ୍ର ପାଇଁ। କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେଇ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ।